ହଁ, ବର୍ତ୍ତମାନ କାଳିଜାଇ ଏଇ ବର୍ଷର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ। ଆଉ ଇଏ ମାନେ ଯିବା ଆସିବାରେ ବହୁତ ଏନ୍ଜୟ କଲୁ। ଆଉ ପକ୍ଷୀ ବର୍ତ୍ତମାନ ଏଇ ବର୍ଷ ତ ଅଧିକ ଥଣ୍ଡା ହେବାରୁ ବହୁତ ପକ୍ଷୀ ଆସିଛନ୍ତି ଚିଲିକାକୁ।
ପକ୍ଷୀ ଦେଖିଲେ? ପକ୍ଷୀ?
ତାଙ୍କୁ ଖାଦ୍ୟ ଦେବାରେ ବି ବହୁତ ମଜା ଲାଗୁଛି ଆଉ ବହୁତ ପକ୍ଷୀ ଦେଖିଲୁ।
ଆଉ ସେଇଠି ମାଆଙ୍କୁ ଦର୍ଶନ କରିକି?
ମାଆଙ୍କୁ ବି ଦର୍ଶନ, ପ୍ରଶାସନର ଠିକ୍ ଅଛି, ଲାଇନ୍ ଦେଇକି ଦର୍ଶନ କରିବୁ, ପୋଲିସର ବି ଠିକ୍ ଅଛି।
କୌଣସି ପ୍ରକାର
ନାଇଁ, କୌଣସି ଅସୁବିଧା ନାହିଁ। ଆଉ ନାଇଁ, ବର୍ତ୍ତମାନ ଏଇ ବର୍ଷ ଠିକ୍ ଅଛି, ଲାଇଫ୍ ଜ୍ୟାକେଟ୍ ସମସ୍ତଙ୍କୁ ଦେଉଛନ୍ତି ଆଉ ଠିକ୍ ଅଛି।
ଡଙ୍ଗାରେ ଯେତେବେଳେ ଗଲେ କେମିତି କ'ଣ ସବୁ? ସାମଗ୍ରିକ ଭାବରେ ଆପଣ କେମିତି ଉପଭୋଗ କଲେ?
ବହୁତ ଖୁସି।
ଧନ୍ୟବାଦ।
ଆଉ ଏଇ ଯାତ୍ରୀମାନଙ୍କ ଶୃଙ୍ଖଳା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ ପ୍ରଶାସନିକ ସହଯୋଗରେ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ବିଭାଗ କର୍ମଚାରୀଙ୍କ ସମସ୍ତଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ, ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ କର୍ମକର୍ତ୍ତା ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବେ ନିଜକୁ ହଜେଇ ଦେଇଛନ୍ତି ଏ କର୍ମକ୍ଷେତ୍ରରେ। ଜନତାଙ୍କର ସେବା ପାଇଁ ଆମେ ବ୍ୟାରିକେଡ଼ ସିଷ୍ଟମ୍ କରିଛୁ ଏବଂ ପାଣି ବୋତଲର ସୁବିଧା କରିଛୁ। ସେମାନଙ୍କୁ ବି ସ୍ୱଳ୍ପ ଆଧାର ପାଇଁ ବି ତାଙ୍କୁ ବିସ୍କେଟ୍ ବ୍ୟବସ୍ଥା ବି ଆମେ କରିଛୁ। ତା ସହିତ ଲୋକ କେମିତି ଶୃଙ୍ଖଳାରେ ଯିବେ, ଶୃଙ୍ଖଳାରେ ଆସିବେ, ସେଥିପାଇଁ ବୋଟର ସୁବନ୍ଦୋବସ୍ତ କରାଯାଇଛି। ସେମାନଙ୍କୁ ସମସ୍ତଙ୍କୁ ବି ଯେତିକି ବୋଟର କାପାସିଟି, ସେଇ କାପାସିଟି ଅନୁସାରେ ଲାଇଫ୍ ଜ୍ୟାକେଟ୍ ବି ଦିଆଯାଉଛି ଏବଂ ତା ସହିତ ଆମର ବି ଭଲେଣ୍ଟିୟର ସଦସ୍ୟ ଯେଉଁମାନେ, ସେମାନଙ୍କୁ ଭଲେଣ୍ଟିୟର ବ୍ୟାଚ୍ ଦିଆଯାଇଛି। ସେମାନେ ବି ଶୃଙ୍ଖଳାରେ ଲୋକଙ୍କୁ ଲାଇନ୍ ବାଇ ଲାଇନ୍ ଗଣତି କରିକି ଲୋକଙ୍କୁ ଛାଡ଼ୁଛନ୍ତି। ଯାତାୟାତ ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳା ଚାଲିଛି।
ମାନସିକ ଥିଲା, ଆସିକିରି ମାଆଙ୍କର ଦର୍ଶନ କଲୁ, ମାଆଙ୍କ କୃପା ଲାଭ କଲୁ। ବହୁତ ଭିଡ଼ ଅଛି ମାଆଙ୍କ ମନ୍ଦିର।
କଣ ଦେଖିଲେ ସେଇଠି?
ମାଆଙ୍କୁ ଦର୍ଶନ କଲୁ, ବହୁତ ଭିଡ଼ ବି ଅଛି ମନ୍ଦିରରେ। ମା ବହୁତ ଭକ୍ତଗଣ ଆସୁଛନ୍ତି ମଧ୍ୟ ମାଆଙ୍କ ମାନସିକ ପୂର୍ଣ୍ଣ ନିମନ୍ତେ।
ଖୋଲା ଦର୍ଶନ ବି ପାଇଲୁ ମାଙ୍କର, ଭଲ ଲାଗିଲା, ମାଙ୍କୁ ଦେଖି ଭଲ ଲାଗିଲା।
ହଁ, ଆମେ ପ୍ରତ୍ୟେକ ବର୍ଷ ଆସୁଛୁ। ଲକଡାଉନରୁ 5 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ଥରେ ଏବେ ମୋ ପୁଅର ମାନସିକ ଥିଲା ବୋଲି ଆସିଥିଲୁ ଚୁଟି କାଟିବା ପାଇଁ।
ଭଲରେ ଭଲରେ ଦେଖିକି ଆସିଲେ?
ହଁ, ବହୁତ ଭଲରେ ଦେଖି ଆସିଲୁ।
ଷ୍ଟେସନ ମ୍ୟାନେଜର। ଆଜି ମାଆଙ୍କ ପାଖରେ ମକର ମେଳା ପାଇଁ ଜନସମାଗମ ହୋଇଛି। ଆମର ଆରକ୍ଷୀ ଭାଇମାନଙ୍କର ସହଯୋଗ, ଫାୟାର ଭାଇମାନଙ୍କର ସହଯୋଗ, ଆମର ମିଡ଼ିଆ ଭାଇଙ୍କର ସହଯୋଗ, ସେଥିପାଇଁ ଆସୋସିଏସନ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଳିଜାଇ ଯିବା ପାଇଁ ଆମର ବୋଟ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଅଛି। ସମସ୍ତ ଟୁରିଷ୍ଟମାନଙ୍କ ପାଇଁ ଆଜି ଆସୋସିଏସନ୍ ତରଫରୁ ପାଣି ବଟଲର ବ୍ୟବସ୍ଥା ଏବଂ ବିସ୍କେଟ୍ର ବ୍ୟବସ୍ଥା କରାଯାଇଅଛି। ଆମର ପ୍ରତ୍ୟେକ ବୋଟ୍ରେ 10 ଜଣ ଯାଉଛନ୍ତି, ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ଆମର ଓଡ୍ରାଫ୍ ଭାଇମାନେ ଏଥିପାଇଁ ବହୁତ ସହଯୋଗ କରୁଛନ୍ତି। ଆମର ମିଡ଼ିଆ ଭାଇମାନଙ୍କର ସହଯୋଗ, ଆମ ଆସୋସିଏସନ୍ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।